ଶୁଣନ୍ତୁ, ଅଦିନିଆ ରଥଯାତ୍ରା ଇସ୍କନ ବାଲା କରୁଛନ୍ତି, ତାଙ୍କ ସହିତ ଆମର କିଛି ସରକାରୀ ସଂସ୍ଥା ହେଉ କି ବେସରକାରୀ ସଂସ୍ଥା ହେଉ, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏ ବାବଦରେ ବୋଧହୁଏ ଆମର ପ୍ରଥମ ସେବକ ପୂଜ୍ୟ ଗଜପତି ମହାରାଜାଙ୍କର ମତାମତ ନେବା ଉଚିତ, କାରଣ ଯେହେତୁ ପରିଚାଳନା କମିଟି ନାହିଁ, ଏ ବାବଦରେ କୌଣସି ଆଲୋଚନା ନିଷ୍ପତ୍ତି କରିପାରିବେନି। ଏକୁ ରାଜ୍ୟ ସରକାର ନିଷ୍ପତ୍ତି କରିବେ ଏବଂ ଗଜପତି ମହାରାଜା ୟା ପରେ ଭଲ ସ୍ପଷ୍ଟୀକରଣ ଦେଇପାରିବେ। ଜୟ ଜଗନ୍ନାଥ।
ଶୃଙ୍ଖଳିତ, କିଛି ଅପ୍ରୀତିକର ପରିସ୍ଥିତି ନାହିଁ। ତୁମେ କାହିଁ ଭାବୁଛ ଯେ ଅପ୍ରୀତିକର ପରିସ୍ଥିତି? ମୋ ରଥଯାତ୍ରା ହବ, ବୁଝିଲ ନା? ମୋ ରଥ ଗଡ଼ିବ, ମୋ ରଥ ଯିବ, ମୁଁ ରଥର ମାଲିକ, ବୁଝିଲ ନା? ରଥ ମୁଁ କରିଛି, ମୁଁ ଯିବି ମୋ ମାଉସୀ ଘରକୁ। ମୋତେ କିଏ ସେ ବାବଦରେ କହିବ? କେହି କିଛି କହିପାରିବେ?
ଏଥର କିଭଳି ଭାବରେ ସମନ୍ୱୟ ରହିବ ସେସବୁ ଜିନିଷ?
ସେଇଟା କ'ଣ କିଏ କହିପାରିବ? ଏଇନେ ଗୋଟେ ରଥ ଓଲଟି ପଡ଼ିବ, ଯାହା ନିର୍ଦ୍ଦେଶ ସିଆଡ଼ୁ ହେଉଛି, କାର୍ଯ୍ୟ ଠିକ୍ ସେୟା ଚାଲିଛି। ଆମେ ଏତେ କଥା ଭାବିବା ଦରକାର ନାହିଁ। ବଳଭଦ୍ର ତ ଜାଣିଲ ପଡ଼ିଲେ, ତାଙ୍କ କଥା କିଛି କ'ଣ ହେଲା? କିଛି ନାହିଁ, ଚୁପ୍। ତାକୁ ଯେତେବେଳେ ମୁଁ ଅଣ୍ଟିରେ ପୁରେଇ ଦେବି, ଆଉ ଅନ୍ୟ ଜିନିଷ ସବୁ ବାହାରିଯିବ, ବାହାର, ବୁଝିଲ? ବହୁତ ବଡ଼ ଗହନ କଥା ଅଛି, ଆଉ ତା ଭିତରେ ପଶିବା ଦରକାର ନାହିଁ। ସେ ଇସ୍କନ ବାଲାଙ୍କ ସାଙ୍ଗରେ ବି ଲାଗିବା ଦରକାର ନାହିଁ। ଇସ୍କନ ବାଲା ମନକୁ ଉଡ଼ିଯିବେ, ସାଫ ହେଇଯିବେ ସେ ସିଆଡ଼େ ସିଆଡ଼େ। ଏଇ ଯେମିତି ଯୁଦ୍ଧ ପରିସ୍ଥିତି ଭିତରେ ଦେଖୁନ, ଇସ୍କନ ବାଲା କୁଆଡ଼େ ଯାଉଛନ୍ତି, ଯାଉଛନ୍ତି କେତେ ବାଟ ଯାଉଛନ୍ତି ଦେଖନ୍ତୁ। ଇସ୍କନ ବାଲା ଏଠି ରଥ ଗଡ଼ିକି ନୁହଁ, ବର୍ତ୍ତମାନ କ'ଣ ଏଠି ତାଙ୍କ ପରିସ୍ଥିତି ଆସି ପହଞ୍ଚିବ? କିଛି ନାହିଁ। ସେ ପରିସ୍ଥିତି ଭିତରେ ସିଏ ଯେଉଁ ଭିତର କାଠ ଭିତରେ ପୁରା ଚାବି ପକେଇକି ରହିଲେ, କାହାକୁ ଛାଡ଼ିଲେନି, ସିଏ ବର୍ତ୍ତମାନ ଆରାମରେ ବର୍ତ୍ତମାନ ରେଡ଼ି। ସିଏ କହିଲେ ବର୍ତ୍ତମାନ ମୋ ଜାଗାରେ ମୁଁ ରହିଛି, ମୋ କମ୍ପାର୍ଟମେଣ୍ଟ ଭିତରେ ମୁଁ ଏଇ ଯେଉଁ ଘେରଟା ବୁଲିଛି ଚାରିପଟା କହିଲେ ବର୍ତ୍ତମାନ ପ୍ରକଳ୍ପ, ସିଏ ହେଉଛି ମୋର ବର୍ତ୍ତମାନ ଗୋଟେ
ସୁରକ୍ଷା କବଚ,
ରକ୍ଷା କବଚ, ସୁରକ୍ଷା କବଚ ବ୍ୟବସ୍ଥା ହେଇଛି। ଆଉ କ'ଣ? ସବୁ ତ ଗୋଳମାଳ, କୋଉଟା ଖରା ଅଛି କହିଲ? ବର୍ତ୍ତମାନ ଗୋଟେ ଦିନ ରାତି ସିଏ ଖାଲି ଗୋଟେ ଚନ୍ଦନ ଯାତ୍ରା, ମାନେ ସବୁ ଜିନିଷ ନଜର କରିବ ହବ। ଗୋଟେ ଚନ୍ଦନ ଯାତ୍ରାରେ ଠାକୁର ଯାଉଛନ୍ତି, ଠାକୁରଙ୍କର ସ୍ୱତନ୍ତ୍ର ବାଜା, ଠାକୁରଙ୍କର ସ୍ୱତନ୍ତ୍ର ଚାଲି, ସାଙ୍ଗେ ଠାକୁରଙ୍କର ସ୍ୱତନ୍ତ୍ର ଶବ୍ଦ ସାଉଣ୍ଡ। ସେ ଗୋଟେ ଗୀତ ଦେହରେ ବର୍ତ୍ତମାନ ଚାଲିଲା, କ'ଣ ହବ? ସେ ଗୀତ କେମିତି କୁଆଡ଼େ ଯିବ? ସେ ଗୋଟେ ଦିନ ରାତି ଖାଲି ମାନେ କହିବାରେ, ମାନେ ପୁରା ବକ୍ତୃତା ଦେବାରେ କଥା, ହେ କୃଷ୍ଣ ଯାଇଥିଲେ, କୃଷ୍ଣ ଏମିତି କଲେ, କୃଷ୍ଣ ନାଚିଲେ, କୃଷ୍ଣ ଡେଇଁଲେ, କୃଷ୍ଣ ଅମୁକ କଲେ, ଏମିତି ନରେନ୍ଦ୍ର ପାଣି ଥିଲା, ସେ ଏମିତି। ଆରେ କିଏ କି ତମକୁ ପଚାରୁଛି ସେଗୁଡ଼ାକ? ସେ ତ ଯୁଗ ଯୁଗ ଧରିକି ଚାଲିଥିଲା। ତେମେ ଯଦି ଯୁଗ ଯଦି ଡେଭଲପ୍ କରିକି ଆସୁଛ, ସେମିତି ଡେଭଲପ୍ କରିକିରି ବର୍ତ୍ତମାନ ସେ ଇସ୍କନ ବାଲା ତାକୁ ଜଗନ୍ନାଥଙ୍କ ରଥରେ ବସେଇକି ନେଇକି ଯାଉଛି।
ଜୟ ଜଗନ୍ନାଥ। ଯେଉଁ ରଥଯାତ୍ରା ଆମର ହଏ ମୂଳପୀଠରେ ଆଷାଢ଼ ମାସ ଶୁକ୍ଳ ପକ୍ଷରେ, କିନ୍ତୁ ଇସ୍କନବାଲା ବାରମ୍ବାର ଅଦିନିଆ ରଥଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ବି ବହୁତ ଥର କରିଛନ୍ତି। ଗଜପତି ମହାରାଜା ଏବଂ ତାଙ୍କୁ ଅନୁରୋଧ କଲା ପରେ କିନ୍ତୁ ବିରତ ହେଇଛନ୍ତି। ସେ ପୁଣି ଗତକାଲି, ଆସନ୍ତାକାଲି ଲଣ୍ଡନରେ କରିବା ପାଇଁ ଚେଷ୍ଟା କରୁଛନ୍ତି ରଥଯାତ୍ରା। ତେଣୁ ତାଙ୍କୁ ଯେଉଁଭଳି ଭାବେ ଅନୁରୋଧ କରିବା, ବାରମ୍ବାର କରିବା ଦ୍ୱାରା ସେ ଶୁଣୁନାହାନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ହେଉଛି। ଯେହେତୁ ଦୁଇଟି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ବିଜେପି ସରକାର ଅଛନ୍ତି, ଯିଏକି ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଛନ୍ତି। ସେ ସରକାର ଏତେ ମୁଣ୍ଡ ନ ପଡ଼ିଲେ କିଛି ହେବ ନାହିଁ। ଇସ୍କନ ବାଲାଙ୍କର ତାଙ୍କର ବହୁତ ଅହମ୍ଭାବ ହେଇଗଲାଣି ଯେ ସେ ଚେଷ୍ଟା କରୁଛନ୍ତି ଅଦିନିଆ ରଥଯାତ୍ରା ଯେଉଁଥିରେ କେଉଁଠି କରିକିରି ସେ ଲୋକଙ୍କୁ ଜଣେଇବେ ଯେ ଆମେ ଯେବେ ଚାହୁଁଛୁ ରଥଯାତ୍ରା ହେଉଛି। ୟାଦ୍ୱାରା ଜଗନ୍ନାଥ ସଂସ୍କୃତିକି ସେମାନେ ବାରମ୍ବାର କୁଠାରଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ୟାକୁ ଆଇନଗତ କ'ଣ ପଦକ୍ଷେପ ନେବା କଥା ଏବଂ ଏଥିରେ ସିଧା ଭାରତବର୍ଷର ପ୍ରଧାନମନ୍ତ୍ରୀ ହିଁ ମୁଣ୍ଡ ପୁରେଇବା ଦରକାର। ନହେଲେ ଇଏ ଯେଉଁ ଗଜପତି ରାଜା କହିବେ ଏବଂ ମନ୍ଦିର ପ୍ରଶାସନ କହିବେ, ସିଏ ଆଉ ଚିଠି ମାଧ୍ୟମରେ କିଛି କାର୍ଯ୍ୟ ହେଉନାହିଁ। ଏ ବାରମ୍ବାର ଏଭଳି ଭୁଲ କରିଚାଲିଛନ୍ତି। ତେଣୁ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଶୁଣନ୍ତୁ, ସେବାୟତ ମାନେ ତ ଏଇ ତ ଗଜପତି ଯିଏକି ଆମର ପ୍ରଥମ ସେବକ, ସିଏ ବାରମ୍ବାର ରିକ୍ୱେଷ୍ଟ କରିସାରିଲେଣି। ଆମ ସେବାୟତ ମାନେ ରିକ୍ୱେଷ୍ଟ କରିବୁ, କହିବୁ, ଆମ ପାଖରେ ତ ପାୱାର ନାହିଁ, ଆମେ କହିବୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇବୁ। ତେଣୁକରି ଆଉ ଆମର ବାର୍ତ୍ତାଟା କିଛି ନାହିଁ। କେବଳ ଯେଉଁମାନେ ଏକୁ ବାରମ୍ବାର କରୁଛନ୍ତି, ଯେହେତୁ ଯେ ଦୀଘାରେ ଗୋଟେ ଧାମ କରିକିରି ଇସ୍କନ ବାଲା କୁ ଚେଷ୍ଟା କରୁଛନ୍ତି ପୁରୀକି ବଦନାମ କରିବେ। ଏଇ ଟାଇମ୍ରେ ହିଁ ତାର ସୁଯୋଗ ନେଇକି ପୁଣି ଆସନ୍ତାକାଲି ରଥଯାତ୍ରା କରିବା ପାଇଁ ଲଣ୍ଡନରେ ଚେଷ୍ଟା କରୁଛନ୍ତି। ତାକୁ ସରକାର ମୁଣ୍ଡ କରିବା ଦରକାର, ଭାରତ ସରକାର ଏଥିରେ ମୁଣ୍ଡ ପୁରେଇବା ଦରକାର, ନହେଲେ ଇଏ ସେବାୟତ ମାନେ ଗଜପତି ମହାରାଜାଙ୍କ ଦ୍ୱାରା ହେବ ନାହିଁ।
ଇସ୍କନର ଯେଉଁ ଆଲୋଚନା ଅଛି, ତା ବିଷୟରେ ଯେଉଁ ଆମର ଡିଫରେଣ୍ଟ ଡେଟ୍ କଥା, ତା ଉପରେ ତ ଆମର ମନ୍ଦିରର ମୁଖ୍ୟ ପ୍ରଶାସକ ସେ ବିଷୟରେ ମନ୍ଦିର ପ୍ରଶାସନର ପ୍ରତିନିଧିତ୍ୱ କରୁଛନ୍ତି। ତ ସବିଶେଷ ବିବରଣୀ ମୁଖ୍ୟ ପ୍ରଶାସକ ଆପଣଙ୍କୁ ଦେଇପାରିବେ। ବିଶେଷ ମାନେ ଏ ରିସେଣ୍ଟରେ ଯେହେତୁ ମୁଁ ତା ଦେହରେ ବେଶୀ ଡିଟେଲରେ ମାନେ ଇନଭଲ୍ଭ ହେଇନାହିଁ, ତ ମୁଁ ଆମର ମୁଖ୍ୟ ପ୍ରଶାସକ ହିଁ ଆପଣଙ୍କୁ ସବିଶେଷ ବିବରଣୀ ଦେଇପାରିବେ। ନାଇଁ, ଆମର ଡେଫିନେଟଲି ପୂର୍ବରୁ ଯେମିତି ଆପଣ କହିଲେ ଏକ ବୈଠକ ମଧ୍ୟ ହେଇଥିଲା। ଗଜପତି ମହାରାଜ ମଧ୍ୟ ଏକ ବିଶେଷ ବୈଠକ ନେଇକି ସେ ଇସ୍କନକୁ ଅବଗତ କରାଇଥିଲେ, ଯେହେତୁ ଆମର କୋଟି କୋଟି ଭକ୍ତଙ୍କର ଗୋଟେ ଭକ୍ତିଭାବର ବିଷୟ ଅଛି ଏବଂ ଆମର ରଥଯାତ୍ରା ଗୋଟେ ପର୍ଟିକୁଲାର ଆମର ପାଞ୍ଜି ଅନୁସାରେ, ଗୋଟେ ଆମର ତିଥି ଅନୁସାରେ, ଆମର ଗୋଟେ ସ୍ପେସିଫିକ୍ ଟାଇମ୍ରେ ହିଁ ସବୁଆଡ଼େ ହୁଏ, ଆମର ଦେଖିଥିବେ। ତ ଆମର ତାଙ୍କୁ ବି ଆପିଲ୍ କରାଯାଇଥିଲା କି ସେ ଏଭଳି କୌଣସି ତା ବାହାରକୁ ଯାଇକି କରିବେନି। ତ ଡେଫିନେଟଲି ଆମର ପୁନର୍ବାର ଡେଫିନେଟଲି I think ଆଲୋଚନା ମଧ୍ୟ କରାଯିବ ଏବଂ ଯଦି ହେଉଛି ଡେଫିନେଟଲି ଏଇଟା ଆଭଏଡେବଲ୍ ଅଛି, ଯେହେତୁ ଆମର ରଥଯାତ୍ରା ସମଗ୍ର ବିଶ୍ୱରେ ଗୋଟେ ଏକ ସମୟରେ, ଯେମିତି ଏ ବର୍ଷ ଆମର ଜୁନ୍ 27ରେ ଧାର୍ଯ୍ୟ ହେଇଛି, ଗୋଟେ ସ୍ପେସିଫିକ୍ ଦିନରେ ହିଁ ଆମର ଘୋଷଯାତ୍ରାଟି ହୁଏ। ତ ସମସ୍ତ ଇନଷ୍ଟିଟ୍ୟୁସନ୍ ଯିଏକି ମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଡେଫିନେଟଲି ତାକୁ ଫଲୋ କରିବା ଅଛି, ସେଇଟା ମୋର ଭ୍ୟୁ ଅଛି। ନା, ମୁଁ ଯେମିତି କହିଲି କି ଆମର ସ୍ପେସିଫିକ୍ କ'ଣ ଡିସ୍କସନ୍ ହେଇଥିଲା ଏବଂ କ'ଣ ପ୍ରଣାଳୀ ଅଛି, ତାପରେ ତ ସବିଶେଷ ବିବରଣୀ ମୁଖ୍ୟ ପ୍ରଶାସକ ଆପଣଙ୍କୁ ଆଗାମୀ ସମୟରେ ଦେବେ। ବଟ୍ ଆମର ଯାହା ମିଟିଂସ୍ ହେଇଛି, ମୁଁ ଅବଗତ ଅଛି କି ଇସ୍କନକୁ ବହୁତ ସ୍ପଷ୍ଟ ଭାବରେ ଆମର ଯାହା ଭ୍ୟୁଜ୍ ଅଛି ମନ୍ଦିର ପ୍ରଶାସନର, ସରକାରର କିମ୍ବା ଜଗନ୍ନାଥ ଭକ୍ତଙ୍କର, ତାଙ୍କୁ କନଭେ କରାଯାଇଛି କି ଆମର ଯେଉଁ ଘୋଷଯାତ୍ରାର କିମ୍ବା ଗୁଣ୍ଡିଚା ଯାତ୍ରାର ଯେଉଁ ସ୍ପେସିଫିକ୍ ଆମର ଡେଟ୍ ଅଛି କିମ୍ବା ଯେଉଁ ତିଥି ଅଛି, ତା ତଦ୍ ବ୍ୟତୀତ କୌଣସି ବି ସମୟରେ ଘୋଷଯାତ୍ରା କରିବାଟା ଉଚିତ ନୁହେଁ।